ରାଜ୍ୟରେ ପୁଣି 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 868 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 66 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.39%, ଯାହାକି ଗତକାଲି ଥିଲା 1.53%। 24 ଘଣ୍ଟାରେ 62,119 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 256 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 154, ବାଲେଶ୍ୱରରୁ 52, ଯାଜପୁରରୁ 45 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 10,187।
ପାଇଁକି ଆମେ ଆମର ପ୍ରସ୍ତୁତିକରଣ ଜାରି ରଖିଛୁ ଏବଂ ସେ ଜାରି ରହିବ ବି ଭବିଷ୍ୟତ ପାଇଁ। ଆପଣମାନେ ଜାଣିଛନ୍ତି, ଆମେ ବାରମ୍ବାର କହୁଛୁ ଯେ ଶିଶୁମାନଙ୍କ ପାଇଁକି ଆମେ ଆମର ପ୍ରସ୍ତୁତିକରଣ ଜାରି ରଖିଛୁ ଏବଂ ସେ ଜାରି ରହିବ ବି ଭବିଷ୍ୟତ ପାଇଁ। ଥିଲା ସେକେଣ୍ଡ ଲହରରେ ସେଇ ଟ୍ରେଣ୍ଡ ଥିଲା, ଶିଶୁମାନେ ବି ଇକ୍ୱାଲି ଆଫେକ୍ଟେଡ଼ ହେବେ, କିନ୍ତୁ ଶିଶୁମାନେ ଅଧିକା ଧରା ପଡ଼ୁନାହାନ୍ତି, କାହିଁକି ନା ସେମାନଙ୍କର ଭିତରୁ ଅନେକ ଲକ୍ଷଣ ବିଯୁକ୍ତ ରହୁଛନ୍ତି ଏବଂ ତାଙ୍କର ସିଭିଅରିଟି ବା ତୀବ୍ରତା ଡିଜିଜ୍ର କମ୍ ରହୁଛି, ଡେଥ୍ ହାର କମ୍ ରହୁଛି। ତେଣୁ ସେଇ ଦୃଷ୍ଟିରୁ ଅନେକ ଲୋକ, କିନ୍ତୁ ସେରୋ ସର୍ଭେଟାକୁ ଆପଣ ଦେଖନ୍ତୁ, ସେଇଟା ପାଖାପାଖି ଆଡଲ୍ଟ ଆଉ ଚିଲଡ୍ରେନ୍ ଭିତରେ ସମାନ ରହିଛି। ତେଣୁ ସେମାନେ ସେତିକି ଏକ୍ସପୋଜ୍ ବି ହେଇଛନ୍ତି, ସେମାନେ ବି ସେତିକି ଇନଫେକ୍ଟେଡ଼ ହେଇଛନ୍ତି, କିନ୍ତୁ ମ୍ୟାନିଫେଷ୍ଟ କରିନାହାନ୍ତି। ଗୋଟେ ଲହର ଆସିବ କହିବେ ଯେତେବେଳେ ଅପୱାର୍ଡ଼ ଟ୍ରେଣ୍ଡ ହେବ। ଏପର୍ଯ୍ୟନ୍ତ ତ ଅପୱାର୍ଡ଼ ଟ୍ରେଣ୍ଡ ହେଇନି। ତୃତୀୟ ଲହର ତ ସମ୍ଭାବ୍ୟ ଅଛି, ସେଥିରେ କିଛି ସନ୍ଦେହ ନାହିଁ, କିନ୍ତୁ ଯେତେ ଯାଏଁ ସେଇଟା ଟ୍ରାଜେକ୍ଟୋରୀଟା ଅପୱାର୍ଡ଼ ବା ଉର୍ଦ୍ଧ୍ୱଗାମୀ ହେଇନି, ସେ ପର୍ଯ୍ୟନ୍ତ ତୃତୀୟ ଲହର ଆସିଛି ବୋଲି କେମିତି କହିବା? ତୃତୀୟ ଲହରୀ ଯଦି ବି ଆସେ, ଆମେ କ'ଣ ଭାବିବା ନା ଆଡଲ୍ଟ ମାନେ ଗୁଡ଼ାଏ ଲୋକ ଭ୍ୟାକ୍ସିନେସନ୍ ନେଇସାରିଲେଣି, ଗୁଡ଼ାଏ ଲୋକ ଇନଫେକ୍ଟେଡ଼ ହେଇକି ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଜାତ କରେଇ ସାରିଲେଣି। ତେଣୁ ସେଇ ଅନୁସାରେ ପ୍ରପୋର୍ସନେଟଲି ବର୍ତ୍ତମାନ ଏକ୍ସପୋଜ ହେଇକି ଇନଫେକ୍ଟେଡ଼ ହେବାକୁ ରହିଲେ କିଏ? ୟଙ୍ଗର ଏଜ୍ ଗ୍ରୁପ୍ସ। ତେଣୁ ତାଙ୍କ ଭିତରୁ ମାନେ ହେଇପାରନ୍ତି। ତେଣୁ ପ୍ରପୋର୍ସନେଟଲି ହେବେ, କିନ୍ତୁ ନମ୍ବର କେତେ ହେବ କହିହେବନି।